ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, 2024, ରବିବାର ଦିନ। ଆଜି ହେଉଛି ତପସ୍ୟା କାଳର ତୃତୀୟ ରବିବାର। ଆଜିର ସୁସମାଚାର ଯୋହନର ସୁସମାଚାର 4 ଅଧ୍ୟାୟ 5ରୁ ଆମେ 19 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। 4 ଅଧ୍ୟାୟ 5 ପଦରୁ 19 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯାତ୍ରା ପଥରେ ସେ ସିକାର ନାମକ ଗୋଟିଏ ସାମରିଆ ନଗରକୁ ଆସିଲେ, ଯାହା ଯାକବଙ୍କର ସେହି ପଡ଼ିଆ ନିକଟରେ ଥିଲା, ଯାହାକୁ ସେ ତାଙ୍କର ପୁତ୍ର ଯୋସେଫଙ୍କୁ ଦେଇଥିଲେ। ଯାକବଙ୍କର କୂଅ ସେହି ସ୍ଥାନରେ ଥିଲା ଏବଂ ଯୀଶୁ ପଥଶ୍ରାନ୍ତ ହୋଇ ସେହି କୂଅ ନିକଟରେ ବସିଲେ। ସେତେବେଳେ ପ୍ରାୟ ମଧ୍ୟାହ୍ନ ହୋଇଥିଲା। ସେହି ସମୟରେ ଜଣେ ସାମରିଆ ନାରୀ ଜଳ ନେବା ପାଇଁ ଆସିଲା। ଯୀଶୁ ତାଙ୍କୁ କହିଲେ, "ମୋତେ ପିଇବାକୁ ଦିଅ।" ସାମରିଆ ନାରୀଟି ତାଙ୍କୁ କହିଲା, "ଆପଣ ଜଣେ ଯିହୁଦୀ ହୋଇ କିପରି ଜଣେ ସାମରୀୟ ନାରୀଙ୍କ ଠାରୁ ପିଇବାକୁ ପାଣି ମାଗୁଛନ୍ତି?" ଯୀଶୁ ସେ ସ୍ତ୍ରୀଙ୍କୁ କହିଲେ, "ତୁମେ ଯଦି ଜାଣିଥାନ୍ତ ଈଶ୍ୱରଙ୍କର ଦାନ କ'ଣ ଏବଂ ଯିଏ ତୁମକୁ ପିଇବାକୁ ଦିଅ ବୋଲି କହୁଛନ୍ତି, ତେବେ ତୁମେ ତାହାଙ୍କୁ ମାଗିଥାନ୍ତ ଓ ସେ ତୁମକୁ ଜୀବନ୍ତ ଜଳ ପ୍ରଦାନ କରିଥାନ୍ତେ। ନାରୀଟି ତାଙ୍କୁ କହିଲା, "ମହାଶୟ, ଜଳ କାଢ଼ିବା ପାଇଁ ଆପଣଙ୍କ ପାଖରେ କୌଣସି ପାତ୍ର ନାହିଁ ଏବଂ କୂଅଟି ଗଭୀର। ତେବେ ଆପଣ ଏହି ଜୀବନ୍ତ ଜଳ କେଉଁଠାରୁ ପାଇବେ? ଆପଣ କ'ଣ ଆମର ପୂର୍ବପୁରୁଷ ଯାକବଙ୍କ ଠାରୁ ମହାନ ଯେ ଆମ ପାଇଁ ଏହି କୂଅ ଦେଇଛନ୍ତି ଏବଂ ସେ ନିଜେ ଓ ତାଙ୍କର ପୁତ୍ରମାନେ ତଥା ତାଙ୍କର ପଶୁପଲ ଏଥିରୁ ପାନ କରିଥିଲେ?" ଯୀଶୁ ତାଙ୍କୁ କହିଲେ, "ଯେ କେହି ଏହି ଜଳ ପାନ କରିବ, ସେ ପୁନର୍ବାର ତୃଷିତ ହେବ। କିନ୍ତୁ ଯେ କେହି ମୁଁ ଦେଉଥିବା ଜଳ ପାନ କରିବ, ସେ କଦାପି ତୃଷିତ ହେବ ନାହିଁ। ମୁଁ ଯେଉଁ ଜଳ ଦେବି, ତାହା ତାର ଅନ୍ତରରେ ଅନନ୍ତ ଜୀବନର ଏକ ଜଳ ନିର୍ଝର ହୋଇ ରହିବ। ନାରୀଟି ତାଙ୍କୁ କହିଲା, "ମହାଶୟ, ମୋତେ ଏହି ଜଳ ଦିଅନ୍ତୁ, ଯେପରି ମୁଁ ଆଉ କଦାପି ତୃଷିତ ନ ହୁଏ ଅଥବା ଜଳ ନେବା ଲାଗି ପୁନର୍ବାର ଏଠାକୁ ନ ଆସେ। ଯୀଶୁ ତାଙ୍କୁ କହିଲେ, "ଯାଅ, ତୁମର ସ୍ୱାମୀଙ୍କୁ ଏଠାକୁ ଡାକି ଆଣ।" ନାରୀଟି ତାଙ୍କୁ କହିଲା, "ମୋର ସ୍ୱାମୀ ନାହାନ୍ତି।" ଯୀଶୁ ତାଙ୍କୁ କହିଲେ, "ମୋର ସ୍ୱାମୀ ନାହାନ୍ତି କହି ତୁମେ ଠିକ୍ କହିଛ। ଅବଶ୍ୟ ତୁମର ପାଞ୍ଚ ଜଣ ସ୍ୱାମୀ ଥିଲେ, ବରଂ ବର୍ତ୍ତମାନ ଯେ ଅଛନ୍ତି ସେ ତୁମର ସ୍ୱାମୀ ନୁହନ୍ତି। ତୁମେ ତାହା ସତ୍ୟ କହୁଛ। ନାରୀ ତାଙ୍କୁ କହିଲା, "ମହାଶୟ, ମୁଁ ଦେଖୁଅଛି ଆପଣ ଜଣେ ପ୍ରବକ୍ତା। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ରବିବାର ଦିନ। ତେଣୁକରି ଆମେ ଆଜିର ତିନୋଟି ପଠନ ଉପରେ କିଛି କିଛି ଧ୍ୟାନ କରିବା ଉଚିତ। ପ୍ରଥମ ପଠନରେ କାନାନ ଦେଶକୁ ଯାତ୍ରା କରିଥିବା ସେଇ ଇସ୍ରାଏଲ ଲୋକମାନଙ୍କର ବିଷୟରେ ଆମେ ଶୁଣିବା। ସେଇ ଆମେ ଯାତ୍ରା ଗ୍ରନ୍ଥ 17 ଅଧ୍ୟାୟ 3ରୁ 7 ପଦ ପର୍ଯ୍ୟନ୍ତ। ସେଇଠି ସେଇ ମାନେ ଇସ୍ରାଏଲ ଲୋକମାନେ ପ୍ରାୟ 20 ଲକ୍ଷ, ଆଉ ମୋଶାଙ୍କର ନେତୃତ୍ୱରେ ସେମାନେ ଆଗକୁ ଯିବା ସମୟରେ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଏଠାରେ ସେମାନେ ମାରିବା ବୋଲିକି ଗୋଟେ ଜାଗା, ସେ ନାମ ସେମାନେ ହିଁ ଦେଲେ, ମାସା ବା ମାରିବା। ହେଲେ ସେଇ ଜାଗାରେ ପହଞ୍ଚିଲା ବେଳକୁ ସେମାନଙ୍କର ମାନେ ପାଣିର ଅଭାବ, ପ୍ରାୟ 20 ଲକ୍ଷ ଲୋକ, ପାଣିର ଅଭାବ ହେଲେ ବହୁତ ଅସୁବିଧା। ଆଉ ସେମାନେ ଈଶ୍ୱରଙ୍କର ବିରୁଦ୍ଧରେ, ସେମାନେ ଈଶ୍ୱରଙ୍କର ଏବଂ ମୋଶାର ବିରୁଦ୍ଧରେ ସେମାନେ ଗୁଣୁ ଗୁଣୁ ଗଲେ, ସେମାନେ ଫାସରୁ ଫୁସୁରୁ ହେଲେ, ଆଉ ସେମାନେ ଅଭିଯୋଗ କଲେ, ବିରୋଧ କଲେ ଏବଂ କହିଲେ, ତ ଆମକୁ କାହିଁକି ଇଜିପ୍ଟରୁ ବାହାର କରି ଆଣିଲ? ଆମକୁ ଏଠି ଏ ମରୁପ୍ରାନ୍ତରରେ ମରିବା ପାଇଁ ଆଣିଲ କି? ଆଉ ଈଶ୍ୱର ଆମ ସାଙ୍ଗରେ ଅଛନ୍ତି କି? ଏମିତି ସବୁ ସେମାନେ ଅବିଶ୍ୱାସର କଥା ଯାକ ସେମାନେ କହିବାଟା ଆମେ ଆଜିର ଏଇ ପ୍ରଥମ ପଠନରେ ଆମେ ଶୁଣିପାରିବା। ଆଉ ଏଇ ଲୋକମାନେ ଈଶ୍ୱରଙ୍କଠାରେ ସେମାନେ ଅଭିଯୋଗ କରୁଛନ୍ତି। ସେମାନେ ଯେତେବେଳେ ଗୋଟେ ସମସ୍ୟା ଆସୁଛି, ସେମାନେ ପ୍ରାର୍ଥନା ନ କରି, ପ୍ରଭୁ, ଆମକୁ ପାଣିର ଅଭାବ ହେଇଯାଉଛି, ଆମ ଉପରେ ଦୟା କର, ଆମକୁ ପାଣି ଦିଅ ବୋଲିକି ପ୍ରାର୍ଥନା ନ କରି ସେମାନେ ଅଭିଯୋଗ କରୁଛନ୍ତି, ଈଶ୍ୱର କୁଆଡ଼େ, ଈଶ୍ୱର ଅଛନ୍ତି କେମିତି, ସବୁ ସେମାନଙ୍କର ଅବିଶ୍ୱାସ ସବୁ ପ୍ରକାଶ କରୁଛନ୍ତି। ଏହି ପ୍ରକାର ଗୋଟିଏ ଜନତା ଆମେ ଦେଖିପାରିବା ସେଇଠି ସେଇ ମରୁଭୂମିରେ। ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନରେ ମଧ୍ୟ ଏ ପ୍ରକାର ସମସ୍ୟା, ଅଭାବ, ଅସୁବିଧା, ରୋଗ, ବିମାର ଏସବୁ ଆସିପାରେ। ସେତେବେଳେ ଆମେ ଏଇ ପ୍ରକାର ଅଭିଯୋଗ କରୁଛୁ କି ଈଶ୍ୱର ଅଛନ୍ତି କି, ଈଶ୍ୱର କୁଆଡ଼େ, ଈଶ୍ୱର ନାହାନ୍ତି, ଏମିତି ସବୁ, ଈଶ୍ୱର ମୋର ପ୍ରାର୍ଥନା ଶ୍ରବଣ କରୁନାହାନ୍ତି, ଈଶ୍ୱର ଗୋଟେ କଠୋର ଲୋକ ଈଶ୍ୱର, ଏମିତି ସବୁ ମୁଁ ଅଭିଯୋଗ କରୁଛି ଆଉ ଈଶ୍ୱରଙ୍କର ବିରୁଦ୍ଧରେ ମୁଁ କଥା କହୁଛି କି, ଆଉ ମାନେ ଅବିଶ୍ୱାସୀ ହେଉଛି କି ମୁଁ ଈଶ୍ୱର ନାହାନ୍ତି ବୋଲି କହିକି ମୁଁ ଈଶ୍ୱରଙ୍କ ଠାରେ ମୋର ଅବିଶ୍ୱାସ ପ୍ରକାଶ କରୁଛି କି ନା ମୁଁ ଈଶ୍ୱରଙ୍କ ଠାରେ ମୋର ସମସ୍ୟାକୁ ସମର୍ପଣ କରି ମୁଁ ପ୍ରାର୍ଥନା କରୁଛି? ଆମେ ଜାଣିଛୁ ଇସ୍ରାଏଲ ଲୋକମାନଙ୍କର ଜୀବନରେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଥିଲେ। ସେମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣିବା ପାଇଁ ସେ 10ଟି କ୍ଲେଶ ମିଶ୍ର ଦେଶର ଲୋକମାନଙ୍କ ଉପରେ ପଠାଇଥିଲେ। ଆଉ ତାଙ୍କର ହସ୍ତ ଦ୍ୱାରା, ଈଶ୍ୱରଙ୍କର ସେହି ବଳିଆନ ହସ୍ତ ଦ୍ୱାରା, ତାଙ୍କର ମହାନ କାର୍ଯ୍ୟ ଗୁଡ଼ିକ ଦ୍ୱାରା ଈଶ୍ୱର ଦାସତ୍ୱରୁ ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରି ଆଣିଲେ ଏବଂ ସେମାନେ ଲୋହିତ ସାଗରକୁ ପ୍ରଭୁ ଦୁଇ ଭାଗ କରି ସେମାନଙ୍କୁ ଶତ୍ରୁମାନଙ୍କ ହସ୍ତରୁ ରକ୍ଷା କଲେ ଆଉ ସେମାନଙ୍କୁ ଖାଇବାକୁ ଦେଲେ, ଏମିତି ସବୁ ମାନ୍ନା ଦେଲେ ଆଉ ସେମାନଙ୍କୁ ମାଂସ ଦେଲେ। ଏମିତି ସବୁ ପ୍ରଭୁ ସେମାନଙ୍କର ଜୀବନରେ କରୁଥିବା ମହାନ କାର୍ଯ୍ୟ ଗୁଡ଼ିକ ସେମାନେ ଭୁଲି ଯାଇକି ଈଶ୍ୱରଙ୍କର ବିରୁଦ୍ଧରେ ସେମାନେ ଅଭିଯୋଗ କରିବାଟା ଆଜିର ପ୍ରଥମ ପଠରେ ଆମେ ଦେଖିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନ କିପରି? ମୁଁ ପ୍ରଭୁ ମୋର ଜୀବନରେ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, ମହାନ କାର୍ଯ୍ୟ ଗୁଡ଼ିକ ମୁଁ ଭୁଲି ଯାଇକି ଈଶ୍ୱରଙ୍କର ବିରୁଦ୍ଧାଚରଣ କରୁଛି କି ନାହିଁ, ଏହା ଆମେ ଭାବି ଦେଖିବା ଏବଂ ଈଶ୍ୱରଙ୍କଠାରେ କେବେ ଅଭିଯୋଗ ନ କରି ଆମର ସମସ୍ୟା ଗୁଡ଼ିକ ପ୍ରଭୁଙ୍କ ଠାରେ ଉତ୍ସର୍ଗ କରି ଆମେ ପ୍ରାର୍ଥନା କରିବା। ଈଶ୍ୱରଙ୍କର କୌଣସି ବିଷୟ ଈଶ୍ୱରଙ୍କର ଅସାଧ୍ୟ କିଛି ନାହିଁ। ତେଣୁକରି ଆମେ ନମ୍ରତାର ସହିତ, ଈଶ୍ୱର ଅଛନ୍ତି ମହାନ, ତେଣୁକରି ଆମେ ନମ୍ରତା, ଆମେ କିଛି ନାହିଁ, ଆମେ କେବଳ ମାଟି, ଆଉ ଆମେ ଆମର ସମସ୍ୟା ଗୁଡ଼ିକ ସମର୍ପଣ କରି ଆମେ ପ୍ରାର୍ଥନା କରିବା, ଅଭିଯୋଗ କରିବା ନାହିଁ। ଆଉ ଆଜିର ଦ୍ୱିତୀୟ ପଠନରେ ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ରରୁ ଆମେ ଶୁଣିବା 5 ଅଧ୍ୟାୟ। ଆଉ ସେଇଠି କ'ଣ ଆମର ପରିତ୍ରାଣ ପାଇ ଈଶ୍ୱର ହିଁ ପ୍ରଥମେ ମାନେ ଉଦ୍ୟମ କଲେ, initiative, God has taken the initiative to save us. ମାନେ ଈଶ୍ୱର ଆମେ ପାପୀ ଥିବା ବେଳେ, ଆମେ ଜନ୍ମ ହେବାର ହଜାର ହଜାର ବର୍ଷ ଆଗରେ ତାଙ୍କର ନିଜର ପୁତ୍ରଙ୍କୁ ଏହି ଜଗତକୁ ପଠେଇ ଦେଇ ଆମର ପାପର ପରିହାର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପିତା ପରମେଶ୍ୱର କରିସାରିଛି ବୋଲି କୁହାଯାଉଛି। ତେଣୁକରି ଆମର ପରିତ୍ରାଣ ଆମର କାର୍ଯ୍ୟକଳାପର ଗୋଟିଏ ଫଳ ନୁହେଁ, କିନ୍ତୁ ଈଶ୍ୱର ଅଲରେଡ଼ି ଆମର ପାପ ପାଇଁ ପରିହାର କରିସାରିଥିଲା। ତ ଏହା ହେଉଛି ଈଶ୍ୱରଙ୍କର ଇନିସିଏଟିଭ୍। ଈଶ୍ୱର ଆଗଭର ହେଇକି ଆମ୍ଭ ଈଶ୍ୱରଙ୍କର ଆଗ୍ରହ ହେଉଛି ସମସ୍ତେ ପରିତ୍ରାଣ ପାଆନ୍ତୁ। ତେଣୁକରି ଆମେ ଜନ୍ମ ହେବା ପୂର୍ବରେ ହିଁ ଆମର ପାପ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପ ପରିହାର କରିସାରିଛି। ତେଣୁକରି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି ଗୋଟେ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା, କାରଣ ପ୍ରଭୁ ଆମ୍ଭମାନଙ୍କୁ ପରିତ୍ରାଣ ଆଣିଦେଲେ। ଆଜିର ସୁସମାଚାର ଆମେ ଶୁଣିଲୁ, ଆଉ ସେଇ ଯୀଶୁ ସାମରିଆ ଗାଁରେ ଯାଇକି ସେଇଠି କୂଅ ପାଖରେ ବସିଛନ୍ତି। ଆଉ ଆମେ ଜାଣିଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କିଛି ନ ଜାଣିକି ସେଠି ବସୁନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ଉଦ୍ଦେଶ୍ୟ, ଗୋଟେ ପାର୍ଟିକୁଲାର ପର୍ପସ୍ ଅଛି, ତାଙ୍କର ଗୋଟେ ଉଦ୍ଦେଶ୍ୟ, ଗୋଟେ ଲକ୍ଷ୍ୟ ଥାଇକି ସେଠି ବସିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁତ ମାନେ ପ୍ରାୟ 2-3 ଦିନ ଚାଲିକି ସେ ବହୁତ ବହୁତ ହାଲିଆ ହେଇକି ଆସିବାଟା ସତ ଏକା। କିନ୍ତୁ ସେ ମା ଯେତେବେଳେ ସେ ନାରୀ ଆସିଲେ, ସେତେବେଳେ ମୋତେ ଟିକେ ପାଣି ଦିଅ, ପିଇବା ପାଇଁ ଦିଅ ବୋଲି କହିଲେ। କିନ୍ତୁ ଯୀଶୁ ପାଣି ପିଇଲେ ନାହିଁ। ପାଣି ପିଇବାଟା ଆମେ ଦେଖୁନୁ ନାହୁଁ। ଆଉ ତେଣୁକରି ଯୀଶୁ କେବଳ ମାନେ ତାଙ୍କର ଶୋଷ ହେବାରୁ କେବଳ ପାଣି ପିଇବା ପାଇଁ ସେଇଠି ଯାଇନାହାନ୍ତି ବୋଲିକି ଆମେ ଜାଣିବା କଥା। ଆଉ ସେ ଆସିଲା ବେଳକୁ ତାଙ୍କୁ ମୋତେ ପାଣି ପିଇବା ପାଇଁ ଦିଅ ବୋଲିକି କହିଲେ। ଆଉ ସେତେବେଳେ ମାନେ ସେ ନାରୀ କହିଲେ, ଆମ ଭିତରେ ସାମରିଆ ଲୋକ ଆଉ ଯିହୁଦୀ ଭିତରେ କିଛି ସମ୍ପର୍କ ନାହିଁ, ଆଉ ତୁମେ ଆଉ କାହିଁକି ମୋତେ ପାଣି ମାଗୁଛ ବୋଲିକି ସେଇ ମା, ସେ ନାରୀ ଯୀଶୁଙ୍କୁ ପଚାରିଲେ। ଆଉ ଯୀଶୁ ମାନେ କାହିଁକି ଯୀଶୁଙ୍କର କୌଣସି ଶତ୍ରୁତା ନାହିଁ। ଯୀଶୁ ଏହି ଜଗତକୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆସିଲେ, କେବଳ ଯିହୁଦୀ ଲୋକମାନଙ୍କୁ ନାହିଁ, ଯିହୁଦୀ, ସମରିଆ ଆଉ ସମସ୍ତଙ୍କୁ, ସାରା ମନୁଷ୍ୟ ଜାତିକୁ ରକ୍ଷା କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ତୃଷ୍ଣା ସେଇଟା କେବଳ ପାଣି ପାଇଁ ନାହିଁ, କିନ୍ତୁ ସେହି ମାଙ୍କର ଆତ୍ମା ପାଇଁ ତୃଷିତ ଥିଲା ଯୀଶୁ, ଶୋଷ ଥିଲା ଯୀଶୁ। ସେ ଆତ୍ମାଙ୍କୁ ରକ୍ଷା କରିବା ପାଇଁ ଯୀଶୁ ସେହି କୂଅରେ ଜଗୁଥିଲେ। ସେ ମା ଆସିବେ ଯୀଶୁ ଜାଣିଥିଲେ। ଏବଂ ସେଇ ମାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆମେ ଜାଣିଛୁ। ପାପରେ ପୂରିତ, ପାଞ୍ଚ ଜଣ ସ୍ୱାମୀ ଆଉ ତାଙ୍କର ଥିଲା। ହେଲେ କ'ଣ ଅଛି ଏଇ ପ୍ରକାର। ତାପରେ 12ଟା ବେଳେ ସେ ପାଣି ପାଇଁ ଆସିବା, ଏଇଟା ଗୋଟେ ମାନେ ଗୋଟିଏ କ'ଣ ଅସାଧାରଣ ଘଟଣା। ସେ କେ ମାନେ ସେ ଲୁଚି ଲୁଚି, ସେ ସମାଜର ତିରସ୍କୃତ ମା ମାନେ ହିଁ ସେଇ ପ୍ରକାର ଅସମୟରେ ମାନେ ସେମାନେ ପାଣି ପାଇ ଆସିବେ। ତେଣୁକରି ସେ ମାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଥିଲା, ସମସ୍ୟାର ଭାରରେ ସେ ପୂର୍ଣ୍ଣ ହୋଇଥିଲା। ତେଣୁକରି ସେ ସମସ୍ୟା ସବୁ ଦୂର କରି, ତାଙ୍କଠାରେ ଭଲ ଭାବରେ କଥାବାର୍ତ୍ତା କରି, ଆଉ ଜୀବନ୍ତ ଜଳ ଯାହାକି ପବିତ୍ର ଆତ୍ମାଙ୍କର ବିଷୟରେ ସବୁ ଶିକ୍ଷା ଦେଇକି ଯୀଶୁଙ୍କୁ ମାନେ କ'ଣ ସେ ଆପେ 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 ସେ ଚିହ୍ନିଲେ। ଏବଂ ଶେଷରେ ଆଜିର ସୁସମାଚାରରେ ଆମେ ଶୁଣିଲୁ, ମାନେ ସେହି ଯୋହନ 4:19ରେ ସେ ନିଜେ କହୁଛନ୍ତି, ତୁମେ ଜଣେ ପ୍ରବକ୍ତା। ତାପରେ ସେ ଗାଁକୁ ଯାଇକି ଲୋକ ପରେ ପରେ ଆମେ ଦେଖିବା, ସେ ଗାଁରେ ଯାଇକି ଲୋକମାନଙ୍କୁ କହୁଛନ୍ତି, ଯାଅ, ସେଇଠି ଜଣେ ଅଛନ୍ତି କୂଅ ପାଖରେ, ସେ ଖ୍ରୀଷ୍ଟ। ମୋର ଜୀବନର ଘଟଣା ଗୁଡ଼ିକ ସେ କହିଦେଇଛନ୍ତି, ବୋଧହୁଏ ସେ ଖ୍ରୀଷ୍ଟ ବୋଲିକି ସେ ଯାଇକି ଘୋଷଣା କଲେ। ଏବଂ ଖ୍ରୀଷ୍ଟ ବୋଲିକି ସେ ତାଙ୍କର ସେ ଜୀବନ୍ତ ଜଳ, ସେ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଲେ ଏବଂ ଯୀଶୁଙ୍କର କଥାରେ ସେ ତାଙ୍କର ଜୀବନକୁ ଅଦଳ ବଦଳ କଲେ। ଯୀଶୁଙ୍କର କଥା ଦ୍ୱାରା ସେ ବିଶ୍ୱାସ ପାଇଲେ ଯେ ହିଁ ମୁକ୍ତିଦାତା ବୋଲିକି। ତାପରେ ସେ ମା ତାଙ୍କଠାରେ, ସେ ନାରୀ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଆଉ ସେ ଗାଁକୁ ଗଲେ। ଗାଁକୁ ଯାଇକି ଲୋକମାନଙ୍କୁ ଏଇ ବିଷୟରେ ପ୍ରଚାର କଲେ। ତେଣୁ ପ୍ରଚାର କଲେ ଯୀଶୁଙ୍କର ବିଷୟରେ। ସେ ଜଣେ ମିଶନାରୀ ହେଲେ, ସେ ଜଣେ ପ୍ରଚାରିକା ହେଲେ। ତାପରେ ଯାଇକି ସେଇ ଗାଁରେ, ତାଙ୍କର ଗାଁରେ ପ୍ରଚାର କଲେ। ଆଉ ଲୋକମାନେ ଏବଂ ବହୁତ ଲୋକମାନେ, ସେ ନିଜେ ବିଶ୍ୱାସ କଲେ ଆଉ ସେ ଲୋକମାନେ ସମସ୍ତେ ଯୀଶୁଙ୍କୁ ଦେଖିବା ପାଇଁ ଆସିଲେ ଆଉ ସେମାନେ ଯୀଶୁଙ୍କର କଥା ଶୁଣିଲେ ଏବଂ ତାଙ୍କଠାରେ ବହୁତ ଲୋକମାନେ ବିଶ୍ୱାସ କଲେ। ଏବଂ ସେମାନେ ଆମେ ଦେଖିବା ଯୋହନର ସୁସମାଚାର, ମାନେ ଯୋହନର ସୁସମାଚାର 4 ଅଧ୍ୟାୟର ମାନେ 42, 43ରେ ସେ କହୁଛନ୍ତି ଯେ ତମେ କହିବାର ନୁହେଁ, କିନ୍ତୁ ଆମେ ନିଜେ ତାଙ୍କୁ ସକଳ ବାକ୍ୟ ଶ୍ରବଣ କରି ବହୁତ ଯୀଶୁଙ୍କର ସକଳ ବାକ୍ୟ ଶ୍ରବଣ କରି ବହୁ ଲୋକ ତାଙ୍କଠାରେ ବିଶ୍ୱାସ କଲେ। ତତ୍ପରେ ସେମାନେ ସେଇ ନାରୀଙ୍କୁ କହିଲେ, ତୁମେ ଯାହା କହିଥିଲ ସେଥିପାଇଁ ନୁହେଁ, ବରଂ ଆମେ ନିଜେ ପ୍ରତ୍ୟକ୍ଷରେ ତାଙ୍କଠାରୁ ଯାହା ଶୁଣିଲୁ, ସେଥିରୁ ଆମର ହୃଦବୋଧ ହୁଏ ଯେ ଏହି ବ୍ୟକ୍ତି ବାସ୍ତବରେ ଜଗତର ତ୍ରାଣକର୍ତ୍ତା। ତେଣୁକରି ସେହି ଲୋକମାନେ ଯୀଶୁଙ୍କର କଥା ଶୁଣିକି ଯୀଶୁ ହିଁ ଜଗତର ତ୍ରାଣକର୍ତ୍ତା ବୋଲିକି ସେମାନେ ଜାଣିଲେ, ସେମାନେ କନଭିନ୍ସ ହେଲେ ଆଉ ହୃଦବୋଧ କଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ଏହି ସାମରିଆ ନାରୀଙ୍କ ପରି, ଏହି ସାମରିଆର ଲୋକମାନଙ୍କ ପରି ଆମେ ମଧ୍ୟ ଯୀଶୁଙ୍କର ବାକ୍ୟ ଆମେ ଶୁଣୁଛୁ। ହେଲେ ଏମାନଙ୍କ ପରି, ଏହି ସାମରିଆ ନାରୀ ପରି ଆମର ଗୋଟେ ତୃଷ୍ଣା ଅଛି କି? ଆମେ ଶୋଷ ଅଛି କି? ଆମେ କ'ଣ ପ୍ରଚାର କରିବା ପାଇଁ ଅନ୍ୟମାନଙ୍କୁ ବାକ୍ୟ, ମାନେ ଏଠି ଗିର୍ଜାରେ ସବୁ ଆମେ ବାକ୍ୟ ଶୁଣିଲା ପରେ ମୁଁ ମଧ୍ୟ ଯାଇକି ଅନ୍ୟମାନଙ୍କୁ ଯୀଶୁଙ୍କର ବିଷୟରେ କହିବାର ଅଛି ବୋଲିକି ଗୋଟେ ତୃଷ୍ଣା ଆମର ଜୀବନରେ ଅଛି କି? ସେହିପରି ସେଇ ନାରୀଙ୍କ ପରି ସେଇ ମା ଯାଇକି ଅନ୍ୟମାନଙ୍କୁ କହିଲେ ଆଉ ସେହିପରି ଅନ୍ୟମାନଙ୍କର ଆତ୍ମାଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ତୃଷ୍ଣା ଆମର ଜୀବନରେ ଅଛି କି? ଅନ୍ୟ ଯୀଶୁଙ୍କ ପରି ଅନ୍ୟମାନଙ୍କର ଆତ୍ମା ପାଇଁ ଗୋଟେ ତୃଷ୍ଣା ଆମର ଜୀବନରେ ଅଛି କି? ସେହିପରି ଈଶ୍ୱରଙ୍କୁ ପାଇବା ପାଇଁ ମୋତେ ମାନେ ମୋର ଗୋଟେ ତୃଷ୍ଣା ଅଛି କି? ଆଉ ସେଇ ପ୍ରକାର ମାନେ ଆମେ ଈଶ୍ୱର ଚାହୁଁଛନ୍ତି ଯେ ଆମେ ସମସ୍ତେ ତାଙ୍କ ପାଇଁ ତୃଷିତ ହେବା, ଏହା ଯୀଶୁ ମାନେ ଚାହୁଁଛନ୍ତି। ହେଲେ ସେହିପରି ସେଇ ଜୀବନ୍ତ ଜଳ ପବିତ୍ର ଆତ୍ମାଙ୍କ ପାଇଁ ଆମର ଗୋଟେ ତୃଷ୍ଣା ଅଛି କି? ଏସବୁ ଆମେ ଭାବି ଦେଖିବା। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଶୁଣିବା ଦ୍ୱାରା ଆମର କିଛି ନିଷ୍ପତ୍ତି ଗୁଡ଼ିକ ଆମେ କରିବାର ଅଛି, କିଛି କନଭିକ୍ସନ୍, ଦୃଢ଼ ବିଶ୍ୱାସ ଆମର ଥିବାର ଅଛି। ତାପରେ ସେ ବିଶ୍ୱାସର ସହିତ ଆମେ ଗିର୍ଜାରୁ ବାହାରକୁ ଯାଇକି ଏଇ ସାମରିଆ ନାରୀ ପରି ଆମେ ମଧ୍ୟ ପ୍ରଚାର କରିବାର ଅଛି। ଆମେ ମଧ୍ୟ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କୁ ବାଣ୍ଟିବାର ଅଛି। ତାଙ୍କର ବାକ୍ୟ ଆମେ ପ୍ରଦାନ କରିବାର ଅଛି, ଯାହାଦ୍ୱାରା ସମସ୍ତେ ଯୀଶୁ ହିଁ ତ୍ରାଣକର୍ତ୍ତା ବୋଲିକି ବିଶ୍ୱାସ କରି ପରିତ୍ରାଣ ପାଇବେ। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ପଠନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କର। ତାହେଲେ ନମ୍ରତାର ସହିତ ଆମର ସମସ୍ୟା ଗୁଡ଼ିକ ତୁମଠାରେ ଉତ୍ସର୍ଗ କରି ଆମେ ପ୍ରାର୍ଥନା କରି ତୁମର ଅନୁଗ୍ରହ ଆଶୀର୍ବାଦ ପାଇପାରିବୁ। ଆମର ସମସ୍ୟା ଗୁଡ଼ିକ ତୁମେ ଦୂର କରିପାରିବ। ସେହିପରି ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମେ ପାପୀ ଥିବା ସତ୍ତ୍ୱେ ତୁମେ ଆମ୍ଭମାନଙ୍କ ପାଇଁ ତୁମର ପ୍ରିୟପୁତ୍ର ଯୀଶୁଙ୍କୁ ଏହି ଜଗତକୁ ପଠାଇ ଦେଇ ଆମ୍ଭମାନଙ୍କୁ ତୁମେ ପରିତ୍ରାଣ ଆଣିଦେଲ ପ୍ରଭୁ। ସେଥିପାଇଁ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟ ସେହି ସାମରିଆର କୂଅରେ ଆତ୍ମାଙ୍କୁ ରକ୍ଷା କରିବା ପାଇଁ ତୃଷ୍ଣାର ସହିତ, ଗଭୀର ତୃଷ୍ଣାର ସହିତ ସେ ଜଗୁଥିଲେ। ଏ ପ୍ରଭୁ, ଆମର ଜୀବନରେ ମଧ୍ୟ ଅନ୍ୟମାନଙ୍କୁ ରକ୍ଷା କରିବାର ଗୋଟେ ତୃଷ୍ଣା ଆମକୁ ପ୍ରଦାନ କର। ସେହିପରି ପ୍ରଭୁ, ତୁମକୁ ପାଇବା ପାଇଁ, ତୁମଠାରେ କଥାବାର୍ତ୍ତା କରିବା ପାଇଁ, ତୁମ ସାଙ୍ଗରେ ରହିବା ପାଇଁ ଗୋଟିଏ ତୃଷ୍ଣା ଆମ୍ଭମାନଙ୍କୁ ତୁମେ ପ୍ରଦାନ କର। ପ୍ରାର୍ଥନା କରିବାର ଗୋଟିଏ ତୃଷ୍ଣା ଆମ୍ଭମାନଙ୍କୁ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।